ଭାଇ, ଗୋଟେ ବସ୍ର ଇଣ୍ଟରେଷ୍ଟ ଜିନିଷ ଦେଖିତେ ପାଇନି, ଯେଉଁଟାକି ଗୋଟେ ଛୁଆର ତାର ଏଇ ମାନେ ବୁଢ଼ା ଆଙ୍ଗୁଳିର ଏଇଠୁ ପାଖରୁ ଆଉ ଗୋଟେ ମାନେ ଟିପ ଯାଇଛି, ମାନେ ତାର ଦୁଇଟା ଟିପ, ଗୋଟିଏ ଆଙ୍ଗୁଳି କିନ୍ତୁ ଦୁଇଟା ଟିପ। ଯେମିତି ଗୋଟେ ଟିପର ନଖ ଯେମିତି ଥାଏ, ସେରକମ ଦୁଇଟା ଟିପର ପୁରା ନଖ ସେରକମ ଅଛି। ବାକି ରହିଲା ମୁଁ ଆଜି ଦିନ ସାରା କେତେ ଇନକମ୍ ହେଉଛି, କେତେ ପଇସା, କେତେଟା କାମ ଆସୁଛି, କେତେ ପଇସା ଇନକମ୍ ହେଉଛି। I digital ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ବାହାରି ସାରିଛି ଯିବା ପାଇଁ। ସର୍ଭିସିଂ କାମ ଅଛି, ଗୋଟେ ଦୁଇ ତିନିଟା ସର୍ଭିସିଂ କାମ ଅଛି, ଗୋଟେ ତା ଭିତରେ ଫିଟିଂ ଅଛି। ସକାଳ ଆସିକି 8ଟା ହେଲାଣି ଟାଇମ୍, ମୁଁ ଜଷ୍ଟ ଏଇଖିଣି ବାହାରୁଛି ଯିବା ପାଇଁ। ତ ମୋତେ ଏଠୁ ବସ୍ରେ ଯିବା ପାଇଁ ପଡ଼ିବ। ମୋ ସାଙ୍ଗ ଅଛି ତାର ଘର କତର, ମୁଁ ଏଠୁ ବସ୍ ଚଢ଼ିଲା ପରେ ତାକୁ ଫୋନ୍ କଲେ ସେ ସେଠୁ ବାହାରିବ। ତ ଚାଲ, ଡେରି ନ କରିକି ବାହାରି ଯିବା। ବହୁତ ଲେଟ୍ ବି ହେଇଗଲାଣି। ଯିବା କଥା 7ଟା ବେଳକୁ ଏଠୁ ବାହାରିବା କଥା, 8ଟା ହେଇଗଲାଣି। ମୁଁ ଶୋଇ ପଡ଼ିଥିନି, ସେ ଫୋନ୍ କଲାରୁ ମୁଁ ଉଠିଲି। ଜଲ୍ଦି ଜଲ୍ଦି ବାହାରି ଯିବା, ଆଜି ବହୁତ କାମ ଅଛି। ଦେଖିବା କି କି କାମ ହେଉଛି, କ'ଣ ହେଉଛି, ଫେରିଲା ଟାଇମ୍ କେତେବେଳେ ହେଉଛି। ତ ଚାଲ, ଆଜିର କାମ ସବୁ କେମିତି ଯାଉଛି ଦେଖିବା। ବସ୍ ଚେଞ୍ଜ କରିକି ପୁଣି ଆଉ ଗୋଟେ ବସ୍ ପାଖକୁ ଯାଉଛି। ମୋର ସବୁବେଳେ ସେ ଆଖପାଖକୁ ପଳେଇ ଆସେ, 20-22 ଟଙ୍କା ପଡ଼େ। ମୋର ଆଜି ପୁଣି ଏକ୍ସଟ୍ରା 20-22 ଟଙ୍କା ଯିବ, ଲସ୍ ପ୍ରବଳ। ଭାଇ, ଗୋଟେ ବସ୍ର ଇଣ୍ଟରେଷ୍ଟ ଜିନିଷ ଦେଖିତେ ପାଇନି, ଯେଉଁଟାକି ଗୋଟେ ଛୁଆର ତାର ଏଇ ମାନେ ବୁଢ଼ା ଆଙ୍ଗୁଳିର ଏଇଠୁ ପାଖରୁ ଆଉ ଗୋଟେ ମାନେ ଟିପ ଯାଇଛି, ମାନେ ତାର ଦୁଇଟା ଟିପ, ଗୋଟିଏ ଆଙ୍ଗୁଳି କିନ୍ତୁ ଦୁଇଟା ଟିପ। ଯେମିତି ଗୋଟେ ଟିପର ନଖ ଯେମିତି ଥାଏ, ସେରକମ ଦୁଇଟା ଟିପର ପୁରା ନଖ ସେରକମ ଅଛି। ମାନେ ସୁନ୍ଦର ଲାଗୁଛି ଜିନିଷଟା ଦେଖିତେ। ମୁଁ ଭାବିଥିଲି ଭିଡ଼ିଓ କରିମି ବୋଲି, ତ ଏଇଟା ଭାବିଲି ଏଇଟା ତା ପର୍ସନାଲି ସେ ଗୋଟେ କ'ଣ ଭାବିବ, ଖରାପ ଭାବିବ ଯେ ଏଇଟା ଗୋଟେ ଶରୀର ନା, ତ ତାକୁ ସିଏ କମ୍ଫର୍ଟେବଲ୍ ଅଛି କି ନାହିଁ ମୁଁ ଜାଣିନି। ପଚାରିଥିଲେ ହେଇଥାନ୍ତା, କିନ୍ତୁ ତଥାପି ମୁଁ ମୋ ମନକୁ ବିବେକ ବାଧା ଦେଲା, ମୁଁ ନା ପଚାରିବିନି। କିନ୍ତୁ ମୋତେ ସୁନ୍ଦର ଲାଗିଲା ବିହାରୀ ଛୁଆଟା, ତାର ସେ ଯେଉଁ ଦୁଇଟା ଟିପ ଦେଖିକି ମାନେ ଗୋଟେ ଡିଫରେଣ୍ଟ ଲାଗିଲା। ମୁଁ ଛଅଟା ଆଙ୍ଗୁଳି ଦେଖିଛି, କିନ୍ତୁ ଦୁଇଟା ଟିପ କେତେବେଳେ ଦେଖିଥିଲିନି। ପୁରା ଯେମିତି ଟିପ ଗୋଟିଏ ଆସେ ପୁରା କ୍ଲିୟର କରିକି, ସେମିତି ତାର ଦୁଇଟା ଟିପ। ତ ମୋତେ ଆହୁରି ଗୋଟେ ବସ୍ ଚେଞ୍ଜ କରତେ ପଡ଼ିବ, ଯେଉଁଟାକି ସେଠୁ ଧରିତେ ପଡ଼ିବ। ସେପଟେ ବି ଧରି ହେଇଥାନ୍ତା, ମୁଁ ଏଇଠି ପାଖ ହେବ ବୋଲି ସେଇ ବସ୍ ବୁଲିକି ଆସିବି ଏଇଠିକି, ତ ମୁଁ ସେଇଥିପାଇଁ ଏଇଠିକି ପଳେଇ ଆଇନି। ଭାଇ, ବସ୍ ଭିତରେ ଜାମ୍, ବେଙ୍ଗଲୁରୁ ଜାଣିଛ ତ, ଯେତେବେଳେ ପୁରା ଅଫିସ୍ ଟାଇମ୍ର, ମାନେ କାମ ଟାଇମ୍ର ପ୍ରବଳ ଜାମ୍, ଯେତେବେଳେ ଟ୍ରାଫିକ୍ ଦେଖୁଛ ନା। ତ ଆଗକୁ ବସ୍ ଷ୍ଟାଣ୍ଡ ଅଛି, ମୁଁ ଯାଏଁ। ସେ ବି ଫୋନ୍ କଲାଣି, ବହୁତ ଲେଟ୍ ହେଲାଣି। 7ଟାରୁ ଆସିବା କଥା, ମୁଁ ବାହାରିନି 8ଟାର, ଆସି 8:30 ହେଲାଣି। ତ ଚାଲ, କେଉଁଠିକି ଯିବି ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ସର୍ଭିସିଂ ଯେତିକି ଖାଲି କହିଥିଲା ସର୍ଭିସିଂ ଅଛି ବୋଲି। ଚାଲ ଦେଖିବା କ'ଣ ହେଉଛି। ସିଏ ମୋତେ ଯେଉଁଠି କହିଥିଲା ବସ୍ ଷ୍ଟପ୍ରେ ଓହ୍ଲିବା ପାଇଁ, ମୁଁ କିନ୍ତୁ ଗୋଟେ ଷ୍ଟପ୍ ଆଗକୁ ଓହ୍ଲେଇ ପଡ଼ିଥିଲି, ମୁଁ ଜାଣିନଥିଲି। ସେ ପୁଣି ଫେରିକି ଆସିଲା ମୋତେ ନେବା ପାଇଁ। ତ ଏଇଖିଣି ଯାଉଛୁ କଷ୍ଟମର ଘରକୁ। ବିଲ୍ଡିଂ ପାଖରେ ଆସି ପହଞ୍ଚିଗଲୁ, ଉପରକୁ ଗଲେ ଜଣାପଡ଼ିବ ପୋଜିସନ୍ କ'ଣ ଅଛି ନାହିଁ। ତ ଚାଲ। ସେଇ ସୋଲାରଟି ଏଇଟା ଖୋଲିକି ରଖିବୁ, କାହିଁକିନା ସେଇଟା ବିଲ୍ଡିଂ ତ ବନା ଚାଲିଛି, କାମ ଚାଲିଛି। ତାଙ୍କ ଆହୁରି ଗୋଟେ ଫ୍ଲୋର୍ ଉପରକୁ ଉଠାଉଛନ୍ତି। ତ ଚାଲ, ଖୋଲି ଖାଲି ଦେଇକି ତଳେ ସବୁ ରଖିକି ଦେଖିବା କ'ଣ ହେଉଛି।
ಆ ಮೂರ್ ಮೂರ್ ಲೆಕ್ಕ ಹಂಗೆ ಇರಲಿ ವೆಲ್ಡಿಂಗ್ ಹುಕ್ಕು. ಇದು ಇವೆರಡು, ಇದೊಂದು ಮಾತ್ರ ಬಿಚ್ಚಬೇಕಮ್ಮ ಅಷ್ಟೇ. ಬಿಚ್ಬಿಟ್ಟು.
ଖୋଲି ଖାଲି ଦେଇକି ଆଇନି ତ ଦେଖିଲ, ଏବଂ ଆସି ନାସ୍ତା କରୁଛି। ସେ ସଫାସୁଫି କରିଦେଇକି ସବୁ ରେଡ଼ି କରି ରଖିଥିବ, ମୁଁ ଖାଇଦେଇ ଗଲେ ସବୁ ବୋହିକି ନେଇକି ସବୁ ରୁମ୍ରେ ରଖିମୁ। ରଖି ସାରିଲା ପରେ ଆହୁରି କାମ ଅଛି, ଚାଲ। ତ ମୁଁ ଏଇଖିଣି ଅଛି ମୋ ସାଙ୍ଗ ଘର ଛାତ ଉପରେ। ସେଠି କାମ ସରିଲା ପରେ ପଳେଇ ଆଇନୁ, ସେଠି କାମ ସରିଗଲା। ସିଏ ତାର କ'ଣ ଗୋଟେ କାମ ଥିଲା, ସେ ଯାଇଛି ବାହାରକୁ, ମୁଁ ୱେଟ୍ କରିଛି। ଆହୁରି ବି ଗୋଟେ କାମ ଅଛି, ଯିବା ପାଇଁ ପଡ଼ିବ। ତ ଯାଇକି ବୋଧେ ଅଧଘଣ୍ଟା ହେଲାଣି, ମୁଁ ଅଧଘଣ୍ଟା ହେଲା ବଇଛି। ସେ ଆଉ ଅଧଘଣ୍ଟା ଭିତରେ ପଳେଇ ଆସିବ। ଆଇଲା ପରେ ସେ କାମକୁ ଯିମୁ। ବାକି ରହିଲା ମୁଁ ଆଜି ଦିନ ସାରା କେତେ ଇନକମ୍ ହେଉଛି, କେତେ ପଇସା, କେତେଟା କାମ ଆସୁଛି, କେତେ ପଇସା ଇନକମ୍ ହେଉଛି, ମୁଁ ତୁମକୁ ଲାଷ୍ଟକୁ ଜଣେଇମି କେଉଁ କେଉଁ କାମରେ କେତେ କେତେ ପଇସା ନାଖେ ମିଳିଲା। ସେ ଆଇଲାଣି, ତା ପାଟି ଶୁଭୁଛି, ଆସିଲାଣି ନା ଭାଇ, ଦେଖିପାରୁଥିବେ ଆଇଛନ୍ତି। ତ ଆସିକି ପହଞ୍ଚିଲେଣି। ତ ୟା ପରେ ପୁଣି ସେ କାମକୁ ଯିବ, ଯାଇତେ ପଡ଼ିବ। ତ ଚାଲ ଦେଖିବା ସେ ସିଷ୍ଟମ୍ ଆସିଛି କି ନାହିଁ। ସେଠୁ ଫୋନ୍ କରିଥିଲେ ଯେ ଆଉ ଅଧଘଣ୍ଟା ଭିତରେ ଗାଡ଼ି ବାହାରିବ। ଗାଡ଼ି ବାହାରି ସାରିଲା ପରେ ସିଷ୍ଟମ୍ ଆସିବ, ସେ ଯିବ କେଙ୍ଗେରୀ। ଯେଉଁ କାମ ହେଲା, ଯେଉଁଠି କାମ କରିକି ଆଇନୁ ଜଷ୍ଟ, ସେଟା ହେଲା କେଙ୍ଗେରୀ ଉପନଗରା। ଏଇଖିଣି ଯେଉଁ ଯିବୁ କେଙ୍ଗେରୀ ଆଗକୁ ଯିବୁ, ପ୍ରପର୍ କେଙ୍ଗେରୀ ଆଗକୁ। ତ ଚାଲ ଦେଖିବା ସେଠି କିଭଳିଆ କାମ ହେଉଛି, କ'ଣ ହେଉଛି। ସୋଲାର ଫିଟିଂ ହେବ, ପ୍ଲମ୍ବିଂ ହେବ, ଏସବୁ କାମ କମ୍ପ୍ଲିଟ୍ ହେବ ସେଠି। କେତେ ସମୟ ଲାଗୁଛି, କ'ଣ କରୁଛି, ମୁଁ ସେଠି ସବୁ ଗଲା ପରେ ଦେଖେଇବି। ଲୋକେସନ୍ ଆସି ପହଞ୍ଚିଲୁ। ଦେଖ, ଭାବୁଛି ୟା ଭିତରେ ଗୋଟେ ବିଲ୍ଡିଂ ହେଇଥିବ, ଏପର୍ଯ୍ୟନ୍ତ କନଫର୍ମ ଜାଣିନାହୁଁ, ଫୋନ୍ କଲେ ଜଣାପଡ଼ିବ। ଗାଡ଼ି ଆସୁଛି, ବାଟରେ ଆଇଲା ବେଳେ ଦେଖିକି ଆଇନି ସେ ଗାଡ଼ି ଆଉଛି ବୋଲି। ଗାଡ଼ି ଆସୁ, ଅନଲୋଡ଼ କରିକି ମୁଁ ପୁରା ଛାତ ଉପରେ ଯାଇ ଦେଖିବି। ଭାଇ, ବିଲ୍ଡିଂ ନୁହେଁ, ଆପାର୍ଟମେଣ୍ଟ। ଦେଖାଉଛି ଯାଇକି ଆପାର୍ଟମେଣ୍ଟ ପାଖରୁ। ତ ହେଇ ଦେଖ, ଯେଉଁ ମୋ ସାଙ୍ଗ ଛିଡ଼ା ହେଇଛି, ସେଇଟା ସେ ଆପାର୍ଟମେଣ୍ଟଟା। ଓ ଭାଇ ଓ ଭଉଣୀମାନେ, ସିଧାସଳଖ ଭାବେ ଦେଖିପାରୁଥିବେ, ସିଧାସଳଖ ଦେଖି ନେଉଛି ସେଇଠି ଥାଇକି। ତ ଇଏ ଆପାର୍ଟମେଣ୍ଟଟା, ଓହୋ ହୋ ହୋ, ୟାକୁ ଉଠେଇଟେ ଉଠେଇଟେ ମାନେ ଚାଲି ଯାଇଥିବ, ଥିବନି ଆ ଭିତରେ କିଛି। ତ ଚାଲ, ଉଠେଇ ସାରିଲା ପରେ ଦେଖିବା କ'ଣ ଅଛି। ଏଇଠି ଗୋଟିଏ ଜିନିଷ ଦେଖି ଖୁସି ଲାଗିଲା। ଭାବିଥିଲି ଅବସ୍ଥା ଖରାପ ହେଇଯିବ, ମାନେ ସବୁ ଲିଫ୍ଟିଂ କଲା ବେଳକୁ। ଦେଖିଲା ବେଳକୁ ଲିଫ୍ଟ ଅଛି। ଦେଖ ବାଣା, ଲିଫ୍ଟ ଲଗାନା। ତ ଏଇ ଜିନିଷଟା ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ସବୁ ନେଇ ଆସିମୁ। ଗୋଟେ ଗୋଟେ ବେଳେ ବେଳେ ଆପାର୍ଟମେଣ୍ଟରେ ପଡ଼ିଯାଏ ଲିଫ୍ଟ। ଏଇ ଦେଖ, ଓପନ୍ ହେଇଗଲା। ଚାଲ, ଆଉ ଗୋଟେ ହେଲେ ହବ, ସବୁ ନେଇ ଆସିବା। ଆଉ ಯಾಕೆ ನಿದ್ದೆ ಬರ್ತಾ ಇದೆ? ସେଇଠି କେତେ ସୋଲାର ଲାଗିଛି ଦେଖୁଛି। ଏଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ, ତିନିଟା ସୋଲାର ଲାଗିଛି। ହେ ନା, ଏ ಹೇಳೋಣ।
ಏನಿಲ್ಲ, ಅದು ಲೈನು.
ಈ ಕೋಲ್ಡ್ ವಾಟರ್ ಎಲ್ಲಿದೆ? ಇದ್ರದ್ದು ಕಟ್ ಮಾಡ್ತಾ ಹೊಡ್ಬೇಕಾ?
ಅವ್ರು ಹಂಗೆ ಮಾಡೋರಲ್ಲ.
ହଁ। ତ ଲିଫ୍ଟିଂ ସବୁ ହେଇଗଲା। ୟାପରେ ଫିଟିଂ କରିକି ପ୍ଲମ୍ବିଂ କାମ ଦେଖିବା ଯଦି କାହିଁ ମାନେ ପ୍ଲମ୍ବିଂ ସବୁ ଛାଡ଼ିଛନ୍ତି ଭିତରକୁ। ମୁଁ ଦେଖାଉଛି କେମିତି ହେଇଛି ପ୍ଲମ୍ବିଂ। ଏଇ ଦେଖ, ହେଟି ପଏଣ୍ଟ ଅଛି ତଳକୁ। ଯଦି ସେଇଠି ହିଁ କନେକ୍ସନ୍ ଥିବ ତାହେଲେ ଆମେ କରିବୁ ନା, ଆମେ ପଳେଇବୁ। ଯଦି ଉପରେ କେଉଁଠି କନେକ୍ସନ୍ ଥିବ ତାହେଲେ କରିକି ଯିବୁ। ଦେଖିବା କ'ଣ ହେଉଛି। ତାଙ୍କୁ ଆସିଲେ ପ୍ଲମ୍ବର ମାନେ ତାଙ୍କ କଷ୍ଟମର ଆସିଲେ ପଚାରିଲେ ଜଣାପଡ଼ିବ।
ಅಯ್ಯೋ ಮೇಡಮ್, ಬೇರೆಯವ್ರಿಗೆ ಫಿಟ್ಟಿಂಗೇ ಮಾಡಿರಲಿಲ್ಲ ಇನ್ನ. ಅದು ಕೊಡು, ಬೇರೆಯವ್ರ ಕೈಲಿ.
ତ ଦେଖ, କାମ କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ସକାଳୁ ତ ମୋର 22-23 ଟଙ୍କା ଅଲରେଡ଼ି ଲସ୍ ହେଇଥିଲା, ଯେଉଁଟାକି ଦୁଇଟା ବସ୍ରେ ଚଢ଼ିକି ଆଇନି। ପୁଣି ଏଠି ଗୋଟେ କାମ ମୋର ଲସ୍ ହେଇଗଲା, ଯେଉଁଟାକି ପ୍ଲମ୍ବିଂ କାମ କହୁଥିଲି। ଆଉ କହିଥିଲେ ବୋଧେ ଜଣକା 200-300 ଲେଖେ ପଡ଼ିଥାନ୍ତା ଭାଗ, ସିଏ ବି ଗଲା। ଏଠି ଗୋଟେ ଆଉ ଗୋଟେ କାମ ଅଛି, ଯେଉଁଟାକି ଗୋଟେ ସର୍ଭିସିଂ ଅଛି। ତ ଏଠୁ ତ ଆମେ ଅଛୁ କେଙ୍ଗେରୀର, କେଙ୍ଗେରୀ ଟିକେ ଆଗକୁ 4-5 କିଲୋମିଟର ସରାଉଣ୍ଡିଂରେ ଅଛୁ। ପୁଣି ଏଠୁ ଯିମୁ ରାଜାଜୀ ନଗର, ସେଠି ଯେଉଁ କାମ ହେବ ସେଠି ଗଲେ ସର୍ଭିସିଂ ହେବ। ତ ସବୁବେଳେ ଦେଖ, ଏଇଭଳିଆ ସୋଲାର ଟ୍ୟୁବ୍ ଟାଇପ୍ ବାଲା। ହେଟିକି ଯେଉଁ ଯିମୁ ପ୍ୟାନେଲ୍ ବାଲା, ଯେଉଁ ସେଦିନ ଦେଖାଉଥିନି, ଯେଉଁ ପ୍ୟାନେଲ୍ ଯେଉଁ କହିଥିନି, ଯେଉଁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିନି ପ୍ୟାନେଲ୍ ଟାଇପ୍ଟା, ସେଇ ଟାଇପ୍ଟା ସେଇଟା ସର୍ଭିସିଂ ହେବ। ତାଙ୍କର ଏଇଟା କମ୍ପ୍ଲେନ୍ ଅଛି ଯେ ପାଣି ତାଙ୍କର ସର୍କୁଲେସନ୍ ଠିକ୍ ସେ ହେଉନାହିଁ, ତ ସେଇଥିପାଇଁ ସର୍ଭିସିଂ ଡାକିଛନ୍ତି। ଭାଇ ଦେଖ, ମୋ ସାମ୍ନାରେ ମୋ ମାନେ ଆପାର୍ଟମେଣ୍ଟ ଅଛି, ବିଲ୍ଡିଂ। ଦେଖ କେତେ ସୁନ୍ଦର ଦେଖାଯାଉଛି, କେମିତି ଦେଖାଯାଉଛି। ଚାରିଟା ଯେଉଁ ବିଲ୍ଡିଂ ଛିଡ଼ା ହେଇଛି, ତା ଉପରେ ହେଲିକପ୍ଟର ଓହ୍ଲେଇବା ପାଇଁ ଜାଗା କରିଛନ୍ତି ଗୋଟେ ଗୋଟେ ଆପାର୍ଟମେଣ୍ଟ ମାନେ ବିଲ୍ଡିଂ ଉପରେ। ଏଇଠି ଠିଆ ହେଇକି ଦେଖିଲା ବଢ଼ିଆ ଲୁକ୍ଟା ବଢ଼ିଆ ଲାଗୁଛି। ତ ଏଠୁ ବାହାରି ଯିବା, ଟାଇମ୍ ଆସିକି ବୋଧେ 1:30 2ଟା ହେଲାଣି। ଏଠୁ ଗଲା ପରେ ଖାଇ ପିଇ ଦେଇକି ଏକଦମ ପୁରା ସେ ସାଇଡ଼୍ ଉପରେ ଯିବା। ସେ କାମ ସରିଲା ପରେ ମୋତେ ଲାଗୁଛି ଆଉ କିଛି କାମ ନାହିଁ, କିମ୍ବା ଯଦି ତାର ଆଉ କେଉଁଠି କାମ ଥିବ, ଯଦି ପୁଣି କହିବ ଆଉ ଗୋଟେ କାମ ଅଛି ବୋଲି, ମୁଁ ଜାଣିନାହିଁ, ମୁଁ ତାକୁ ପଚାରି ନାହିଁ। ମୁଁ ତାକୁ କେତେବେଳେ ପଚାରେ କି କି କାମ ଅଛି, ଖାଲି କୁହେ ଏଇ କାମ ହେଉଛି, ଏଇ ଯିବା ଏଇ ଜାଗାକୁ। ଏଇ ତଳୁ କେମିତି ଦେଖାଉ ଦେଖ। ଆଉ ଯାହା ହଉ, ଗୋଟିଏ ଜିନିଷ ଗୋଟେ ହାଲକା ପଡ଼ିଲା, ଯେଉଁଟାକି ଲିଫ୍ଟ ମିଳିଗଲା ଆମକୁ। ନହେଲେ ଭାଇ ଏ ଯେଉଁ 5ଟା ଫ୍ଲୋର ଟେକି ଟେକି ହାଲତ ଖରାପ ହେଇଥାନ୍ତା ଅବସ୍ଥା। ମାନେ ଏଇ ଗୋଟିଏ ଜିନିଷ କାମ କରିତେ ଡର ଲାଗୁନି, ଏଇ ଯେଉଁ ଲିଫ୍ଟିଂ ନା ଭାରି ବାଧୁଛି। ତୁ ଧରିକି ମାନେ 5 ତାଲା ମାନେ ସବୁବେଳେ ଗୋଟେ କାମ କ'ଣ ହେଉଛି, ମାନେ ହଁ ଦିନେ ଅଧେ ହୁଅନ୍ତା କରିଦିଅନ୍ତୁ, ଏତେ ବାଧନ୍ତାନି। ଏଇ କାମଟାକୁ ସବୁବେଳେ ମାନେ କ'ଣ ଲିଫ୍ଟିଂଟା ହେଲେ ଭାରି ବାଧୁଛି। ଡେଲି 4ଟା 5ଟା ତାଲା ତୁ ଚଢ଼ି ଚଢ଼ି ନେଇକି ତାକୁ ନେଇକି ଯେତେବେଳେ ଛାତ ଉପରେ ପହଞ୍ଚେଇବୁ, 4-5 ହେଲେ ପକେଇବୁ ଡେଲି। ଆଉ ଏଇରକମ 2 3ଟା ଜାଗା ଡେଲି କନେ ତାହେଲେ ଭାବିପାରୁଥିବ କେତେ ମାନେ ପ୍ରେସର୍ ହେଉଥିବ। ଏକରେ ତ କାନ୍ଧ ଉପରେ ଥିବ ଓଜନ, ଦୁଇରେ ପୁଣି ଚଢ଼ି ଚଢ଼ି ଉପରକୁ ଚଢ଼ୁଥିବ। ତ ଏଇ ଲିଫ୍ଟିଂଟା ବେଶୀ ମୋତେ ଭାରି ବିରକ୍ତ ଲାଗେ, ନହେଲେ ଏସବୁ କାମ କରିବା ପାଇଁ ମୋତେ କିଛି ବିରକ୍ତ ଲାଗେନି। ତ ଚାଲ ବାହାରି ଯିବା।
ସେ ଯାଇଛି ତଳକୁ କ'ଣ ଆଉ ଗୋଟେ ଆଇଟମ୍ ଆଣିବା ପାଇଁ। ଆସିଲା ପରେ ବାସ୍ କଷ୍ଟମରକୁ ବିଲ୍ ଫିଲ୍ ଧରେଇ ଦେଇକି ଭାଗିସ୍, ପୁଣି ସେଠି ସେ ଲୋକେସନ୍ରେ ଦେଖା ହେବ। ଚାଲ, ତ ସାଇଟ୍ରେ ଆସି ପହଞ୍ଚିଲୁ। ଏଇଟା ଦୋକାନ ଏଇ ପାଖର। ଚାଲ ଉପରକୁ ଯାଇକି ଦେଖିବା, ଚେକିଂ କରିବା। ಏನು ಟೀ ಕುಡಿತೀರಾ? ಕುಡ್ಕೊಂಡು ಹೋಗೋಣ।
ಕುಡ್ಕೊಂಬಾ.
ଏଇଠି ଉପରେ ଅଛି ଦେଖ ଏଇ ସୋଲାରଟି। ଏଇ ସୋଲାରଟି ତାଙ୍କର କ'ଣ କମ୍ପ୍ଲେନ୍ ନା ଗରମ ପାଣି ଆସୁନାହିଁ ବାଥରୁମ୍ ଭିତରକୁ, ବାହାରୁ ନାହିଁ ତାଙ୍କର ପାଣି। ତ ଦେଖିବା, ଚେକ୍ କରିବା କ'ଣ ହେଉଛି, ରେଡ଼ି କରି ହେଉଛି କି ନାହିଁ। ଯଦି ରେଡ଼ି କରି ଦେଇଦେନୁ ଆମେ ଖୁସି, ସିଏ ବି ଖୁସି। ଯଦି ରେଡ଼ି କରି ନ ଦେଇପାଇନୁ ଆମେ ବି ଦୁଃଖୀ, ସିଏ ବି ଦୁଃଖୀ। କାହିଁକିନା ଆମେ ଏତେ ବାଟରୁ ଯେଉଁ ଆସିଛୁ, ଆମର ତେଲ ଖର୍ଚ୍ଚ କିଛି ବି ମାଗି ବି ହେବନି, କାହିଁକିନା ରେଡ଼ି କରି ଦେଇ ମାନେ ଚାର୍ଜ ବି କରିହେବନି। ତ ଦେଖିବା କ'ଣ ହେଉଛି। ଭାଇ, ସେଇ ବିଲ୍ଡିଂ ପାଖରେ ନଡ଼ିଆ ଗଛ ଯେତିକି ପାଖରେ ଅଛି, ମାନେ ହାତ ପାଇଯିବ ଡାବ ତୋଳିବା ପାଇଁ। ଏଇ ବିଲ୍ଡିଂରେ ଥାନ୍ତା ନା, ମୁଁ ଗୋଟେ ଦୁଇଟା ଅନ୍ତୁ ଛିଡ଼େଇ ନେଇଥାନ୍ତି। ତ ଏଠି କାମ ସରିଗଲା, ଦେଖ ଧୋଇ ଧାଇ ଦେଇଛି, ସର୍ଭିସିଂ ସରିଯାଇଛି। ଇଏ ମଡ଼େଲଟି ହେଲା ଦେଖୁଥିବ, ଏଇ ଯେଉଁ ସୋଲାରର, ଇଏ ହେଲା ଆମର ଇଣ୍ଡିଆ। ଏଠି ବନା ହେଉଛି, ଯେଉଁଟାକି ଏଇଠି ପ୍ୟାନେଲ୍ ବନେଇ ହେବ, ଟାଙ୍କି ବନେଇ ହେବ, ଷ୍ଟାଣ୍ଡ ବନେଇ ହେବ। ଏଇଟା ଫାଷ୍ଟ, ହଁ, ଫାଷ୍ଟ ଯେତେବେଳେ ଆସିଥିଲା, ମାନେ ଯେତେବେଳେ ସୋଲାର କରି ଆରମ୍ଭ କଲେ, ତ ଏଇଟା ଏଇଠୁ ବନେଇ ପାଇଲେ, ମାନେ ଇଣ୍ଡିଆରେ ଆରମ୍ଭ କଲେ। କିନ୍ତୁ ଯେଉଁ ଜଷ୍ଟ ଏଇ ଯେଉଁ ଏବେ ଫିଟିଂ କରିକି ଆଇଲୁ, ସେଟା ହେଉଛି ଟାଙ୍କି ଏଇଠି ବନା ହେଉଛି, ଷ୍ଟାଣ୍ଡ ଏଇଠି ବନା ହେଉଛି, କିନ୍ତୁ ଟ୍ୟୁବ୍ ଚାଇନାରୁ ଆସୁଛି। ସେ ଟ୍ୟୁବ୍ ଏଠି ଇଣ୍ଡିଆରେ କେହି ବନଉନାହାନ୍ତି, ସବୁ କିଛି ଚାଇନାରୁ ଆଣୁଛନ୍ତି। ଯେତିକି ଯେତେ ବଡ଼ ବଡ଼ କମ୍ପାନୀ ହଉ, ସବୁ କିନ୍ତୁ ଟ୍ୟୁବ୍ ଚାଇନାରୁ ଆସୁଛି। କିନ୍ତୁ ଏଇ ମଡ଼େଲଟି ଏଇଠି ସବୁ ହିଁ କମ୍ପ୍ଲିଟ୍ ବନା ହେଉଛି, ଯେଉଁଟାକି ଇଣ୍ଡିଆର ସବୁ କିଛି ଜିନିଷ ପାଇବ। ତ ଏଇଟା ଏତିକି ଡିଫରେଣ୍ଟ ରହୁଛି। ଆଉ ବାକି ରହିଲା ୱାରେଣ୍ଟି, ଯିଏ ତାର ଯେତେ ତାର ଯିଏ କେତେ ବର୍ଷ କିଏ ଦେଉଛି, 5 ବର୍ଷ, 10 ବର୍ଷ, ସେଟା କମ୍ପାନୀ ଉପରେ ଡିପେଣ୍ଡ କରେ। କିନ୍ତୁ ସୋଲାରର ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର କହିତେ ଗଲେ ଏଇଟା, ଆଉ ସେଟା ହେଉଛି ଟ୍ୟୁବ୍ ତ ଚାଇନାର ହେଉଛି, ତ ସେଟା ବି ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର କହିହେବ, କିନ୍ତୁ ଟ୍ୟୁବ୍ ପୁରା କମ୍ପ୍ଲିଟ୍ କହିହେବ ନାହିଁ, ଟ୍ୟୁବ୍ଟା କିନ୍ତୁ ଅଲଗା ରହୁଛି। ତ ଏଠୁ ଚେକିଂ ଚୁକିଂ କରିଦେଇକି ଲିକ୍ ବାହାରି ଯିବା, ଆଉ କିଛି କେଉଁଠି କାମ ନାହିଁ। ତ ଏଠୁ ମୁଁ ବସ୍ରେ ଯିମି କି ସେ ମୋତେ କେଉଁଠି ନେଇ ଛାଡ଼ିବ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ଦେଖିବା ଏଠୁ ବାହାରି ଗଲା ପରେ କ'ଣ ଡିସାଇଡ଼୍ ହେଉଛି ଜଣାପଡ଼ିବ। କୁମ୍ବୁଳୁଗଡ଼ରୁ ଆସିକି ଓହ୍ଲେଇନି ମୁଁ ସେଠି, ମୋତେ ସାଙ୍ଗ ମୋ ବସ୍ ଚଢ଼େଇ ଦେଲା, ମୁଁ ପଳେଇ ଆଇନି ସେଠୁ। ସେ ପଳେଇଲା ସେ ବାଟେ, ପାଖ ହେଲା ତାକୁ ସେଇଠୁ, ସେଇଥିପାଇଁ ମୁଁ ବସ୍ରେ ପଳେଇ ଆଇଲି। ତ ମୁଁ ଏଠି ଅନ୍ଧାର ହେଲାଣି, ଏଠି କିଛି ଶୁଭୁ ନାହିଁ। ତ କେତେ କ'ଣ ହେଲା ଆଜିର ରୋଜଗାର, ତ ମୁଁ କମ୍ପାନୀ ଯାଏ, ସେଠି ଗଲା ପରେ ତୁମକୁ ପୁରା କ୍ଲିୟର କହିଦେମି। ଏଠି ଶୁଭୁ ନାହିଁ, ବହୁତ ଯେଉଁ ସାଉଣ୍ଡ ଆସୁଛି ବାହାରେ, ନଏଜ୍ ଗୁଡ଼ା ଆସୁଛି, ତ ଏଠି କହିଲେ କିଛି କ୍ଲିୟର ଶୁଭିବନି। ତ ଚାଲ କମ୍ପାନୀ ପାଖରେ ମୁଁ ଯାଇ ତୁମକୁ କହୁଛି। ତ ମୁଁ ଆସି କମ୍ପାନୀ ପହଞ୍ଚିଗଲି, ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲା। ଆଉ ମୁଁ କହିଥିଲି ଆଜିର ରୋଜଗାର କେତେ ହେଇଥିଲା, ଯେଉଁଟାକି ଫାଷ୍ଟ ଯେଉଁ କାମ ହେଲା, ମୋତେ ଲାଗୁଛି ସେ ପର୍ଯ୍ୟନ୍ତ କୌଣସି କେଉଁଟାର ପଇସା ଆସିନାହିଁ, ଯାହା ଗୋଟିଏର ପଇସା ଆସିଛି, ଯେଉଁଟାକି ଫାଷ୍ଟ କାମର, ସେଇଟାର ଆସିଛି 800 ଟଙ୍କା, ତ ଜଣକା 400 ନାଖେ। ସେକେଣ୍ଡ କାମରେ ସେଇ 300, ଆଉ ଥାର୍ଡ଼ କାମରେ ମୋତେ ଲାଗୁଛି 600, 600, 300, 900, 400, 1300। ତ ତା ଦେହରୁ ମୋର ବସ୍ ଭଡ଼ା, ଖାଇବା ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ସବୁ ଗଲା ପରେ ମୋତେ ଲାଗୁଛି 300 ଭିତରେ ଖର୍ଚ୍ଚ ଯିବ। ତ 1000 ଟଙ୍କା ଭଳିଆ ଆଜିର ରୋଜଗାର ହେଇଛି। ତ ଚାଲ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।